ଆଜି 2021 ମସିହା ସେପ୍ଟେମ୍ବର ମାସ 20 ତାରିଖ, ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 41 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଧନୁ ରାଶି, ନିଜ ଖାଦ୍ୟକୁ ନିୟନ୍ତ୍ରଣ କରନ୍ତୁ ଏବଂ ଫିଟ୍ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। କମିଶନର, ଡିଭିଡେଣ୍ଟ କିମ୍ବା ରୟାଲ୍ଟି ମାଧ୍ୟମରେ ଆପଣ ଉପକୃତ ହେବେ। ଦୂର ସମ୍ପର୍କୀୟ ଠାରୁ ଯେକୌଣସି ହଠାତ୍ ବାର୍ତ୍ତା ସମଗ୍ର ପରିବାର ପାଇଁ ଉତ୍ସାହଜନକ ହେବ। ଚାରି ଆଖି ଥିବା କାହାର ଏକ ଉଚ୍ଚ ସମ୍ଭାବନା ଅଛି। ସର୍ବୋତ୍ତମ ଫଳାଫଳ ପାଇବା ପାଇଁ ତୁମର ସର୍ବୋତ୍ତମ ପ୍ରୟାସ କରିବାକୁ ପଡ଼ିବ। ଜଣେ ଓକିଲଙ୍କ ନିକଟକୁ ଯାଇ ଆଇନଗତ ପରାମର୍ଶ ପାଇବା ଏକ ଭଲ ଦିନ। ଜଣେ ପୁରୁଣା ବନ୍ଧୁ ତୁମ ଜୀବନସାଥୀର ପୁରୁଣା ସ୍ମରଣୀୟ କାହାଣୀ ଆଣିପାରେ। ଘରେ ପ୍ୟାରିସର ପ୍ଲାଷ୍ଟରରେ ନିର୍ମିତ ପ୍ରତିମା ରଖିବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ।